ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଏଗେନ୍। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଜି ଆମେ ଆକ୍ଚୁଆଲି ଆମର ନୂଆ ଘରର ଲାମିନେଟ୍ ଫାଇନାଲ୍ କରିବାକୁ ଯାଉଛୁ। ତ ଆଜି ପୁରା ଡେ ଆମର ସେଇଥିରେ ପଳେଇବ ଲାମିନେଟ୍ ସିଲେକ୍ଟ କରିବାରେ, କାହିଁକିନା ଏଇଠୁ ୱାନ୍ ଆୱାର ଲାଗେ ଆମେ ଯେଉଁଠିକି ଯାଉଛୁ ଲାମିନେଟ୍ ଆଣିବାକୁ, ମାନେ ଦଗଡ଼ୁ ସେଠ୍ ଯେଉଁଠି ଅଛନ୍ତି ପୁନେର, ସେଇ ଜାଗାକୁ ଏଇଠୁ ଆମକୁ ୱାନ୍ ଆୱାର ଲାଗିଯାଇପାରେ। ଆଉ ଫେରିଲା ବେଳକୁ ୱାନ୍ ଆୱାର, 2 ଆୱାର, ତ ସେଇଥିରେ ପଳେଇବ। ଆଉ ଦିନମାନ ଆମକୁ ସେଇଠି ହିଁ ରହିବାର ଅଛି। ଯଦି ମୋ ଦ୍ୱାରା କିଛି କ୍ୟାପଚର୍ ହେଇପାରିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ କହିଥିଲି ମୋ ନୂଆ ଘର ପାଇଁ ମୁଁ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି। ତ ସେଥିପାଇଁ ଏବେ ସକାଳ ହେଇଛି 10ଟା, ଆଉ ଆମେ ଦୁଇ ଜଣ ଯାକ ଗାଧେଇ ପାଧେଇକି ସବୁ କାମ ସାରିକି ବ୍ରେକଫାଷ୍ଟରେ ବ୍ରେଡ଼୍ ଖାଇଲୁ, ଆଉ ଏବେ ଆମେ ବାହାରୁଛୁ ଯିବା ପାଇଁ। ତ କାମରେ ତ ବ୍ୟସ୍ତ ହେଇଯିବି ଜାଣିଛି, ବେଶୀ କିଛି ସୁଟ୍ କରିପାରିବିନି, ବଟ୍ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଟିକେ ଟିକେ କ୍ଲିପ୍ ଆଣିବାକୁ, ତାକି ଆପଣମାନେ ଖୁସି ହେବେ, ମୋତେ ବି ଟିକେ ମାନେ ମୋ ମେମୋରି ବି ଟିକେ ରହିଯିବ ଭିଡ଼ିଓରେ ନୂଆ ଘର ପାଇଁ ଯାହା କରୁଛି। ତ ଚାଲନ୍ତୁ ଯିବା ଏବେ ରେଡ଼ି ହେଇକି। ହଜବେଣ୍ଡ ତଳେ ଅଛନ୍ତି, ମୋତେ ସେ ୱେଟ୍ କରିଛନ୍ତି, ତ ମୁଁ ଯାଉଛି ତଳକୁ ଏବେ। ଦେଖିବା କେତେ କ'ଣ ମୁଁ କ୍ୟାପଚର୍ କରିପାରୁଛି ଆପଣମାନଙ୍କ ପାଇଁ।
ଏଇ ଯେଉଁ ଲାମିନେସନ୍ର ସୋରୁମ୍ରେ ଲାମିନେସନ୍ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି କେମିତି କ'ଣ, କାହିଁକିନା ମୁଁ ତ ପୂର୍ବରୁ ମୋର ନଲେଜ୍ ନଥିଲା। ଯେଉଁମାନଙ୍କର କିଛି ନଲେଜ୍ ନାହିଁ, ସେମାନଙ୍କୁ ଏଇଟା ଦେଖିଲେ ଭଲ ଲାଗିବ, ଟିକେ ଇଣ୍ଟରେଷ୍ଟିଂ ଲାଗିବ, ମୋତେ ତ ଲାଗିଲା। ତ ଏମିତି ସବୁ ତା'ର ଡୋର୍ ଭଳିଆ ହେଇକି ରହିଛି ଲାମିନେସନ୍ ଗୁଡ଼ାକ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲାମିନେସନ୍ ଅଛି ଏଇଠି, ଯେମିତିକି ଉଡ଼େନ୍ର ଅଛି, ଭିନିୟରର ଅଛି, ଗ୍ଲସିର ଅଛି, ମେଟ୍ ଫିନିଶ୍ର ଅଛି। କିଡ଼୍ସ ରୁମ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କାର୍ଟୁନ୍ର design, flower design, colourful design ଏସବୁ ଅଛି। ତ ତା ଭିତରୁ ଆମେ କ'ଣ ସିଲେକ୍ଟ କଲୁ, ସେଇଟା ତ ଲଗେଇଲା ପରେ ଆପଣମାନେ ଜାଣିପାରିବେ, ଏଇଠି ଦେଖେଇଲେ ଆପଣମାନେ ଜାଣିପାରିବେନି। ଆମେ ଗୋଟେ ଗ୍ଲସି ଟାଇପ୍ର ନେଲୁ କିଚେନ୍ ପାଇଁ। ଗ୍ଲସିଟା କିଚେନ୍ ପାଇଁ ନେଲେ ଆକ୍ଚୁଆଲି କ୍ଲିନିଂ ପାଇଁ ଇଜି ହେବ, ଯେଉଁଟା ଆମକୁ ଇଣ୍ଟେରିୟର ଡିଜାଇନର ସଜେଷ୍ଟ କଲେ, ଆମେ ସେମିତି କିଛି କଲୁ। ବଟ୍ ଆମ ଅନୁସାରେ ଆମେ କଲର୍ ଚୁଜ୍ କଲୁ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ କଲର୍ ଅଛି। ଆମେ ପୁରା ମାନେ ଏମିତି ଗୋଟେ କଲର୍ ନେବାକୁ ଚାହୁଁଥିଲୁ ଯେଉଁଟାକି ଅଲ୍ ଟାଇମ୍ ତା'ର ଟ୍ରେଣ୍ଡ ରହିବ। ଗୋଟେ ବ୍ରାଇଟ୍ କଲର୍ ନେଇଯିବି, ପରେ ସେ ଟ୍ରେଣ୍ଡ ପଳେଇଲେ ପୁରୁଣା ପୁରୁଣା ଲାଗିବ, ସେମିତି କିଛି ଆମେ ଚୁଜ୍ କଲୁନୁ। ଆଉ ଏଗୁଡ଼ା ଦେଖିପାରୁଥିବେ, କଲର୍ଫୁଲ୍ର ପୁରା ଅଛି। ଏଗୁଡ଼ା କିଡ଼୍ସ ରୁମ୍ ପାଇଁ, ବଟ୍ ଆମେ କିଡ଼୍ସ ରୁମ୍ରେ ଆମର ଯେଉଁ ୱାର୍ଡ଼ରୋବ୍ ଅଛି ତାକୁ ଆଡ଼ଜଷ୍ଟ କରୁଛୁ। ତ ସେଇଟା ଆମେ ୱାଲପେପର୍ ଲଗେଇକି ଆଡ଼ଜଷ୍ଟ କରିବୁ ରୁମ୍ର କଲର୍ ଅନୁସାରେ। ବଟ୍ ଏବେ ଯେହେତୁ ମୋର କେହି କିଡ଼୍ ନାହାନ୍ତି, ମୁଁ କିଛି କଲର୍ଫୁଲ୍ ନେଉନି। ହେଇସାରିଲା ପରେ ଦେଖିବା, ଯଦି କିଛି ଅପସନ୍ ରହିବ ପରେ କରିବି। ତ ଏସବୁ ଆପଣମାନେ ଦେଖନ୍ତୁ, ଟିକେ ଟିକେ ଏନ୍ଜୟ କରନ୍ତୁ। ମୁଁ ପୁଣି ଆପଣମାନଙ୍କ ସହିତ ୟା ପରେ ଆମେ ଯିବୁ ଏବେ ଲାଇଟ୍ ସପ୍କୁ, ମାନେ ଡିଜାଇନର ଲାଇଟ୍ ସବୁ ଘର ପାଇଁ ନେବା ପାଇଁ, ଡେକୋରେଟିଭ୍ ଲାଇଟ୍ସ ଡାଇନିଂ ଏରିଆ ପାଇଁ, ମୋର ବ୍ରେକଫାଷ୍ଟ କାଉଣ୍ଟର ପାଇଁ, ଆଉ ଗୋଟେ ଆମର ମାନେ ଘର ପାଇଁ, ବେଡ଼ରୁମ୍ ପାଇଁ ଏସବୁ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ମୁଁ ଟିକେ ପରେ ପୁଣି ଲାଇଟ୍ ସପ୍ରେ ଆପଣମାନଙ୍କୁ କଥା ହେବି।
किचन का तो हो गया ना, दोनों में से कौन सा
उसको ही ले लेते हैं लास्ट
लास्ट वाले को ना, तो इसका फोटो में डिलीट कर देती हूँ।
ଆମେ ଏବେ ପଳେଇ ଆସିଛୁ ସେଇ ଦଗଡ଼ୁ ସେଠ୍, ମାନେ ଯାହା ବି ମୁଁ ସବୁ ଦେଖୁଛି ଏଇଟା ସବୁ ସେଇ ଦଗଡ଼ୁ ସେଠ୍ ମନ୍ଦିର ପାଖାପାଖରେ, ପୁରା ଗୋଦାମ ଭଳିଆ ଅଛି ଏଇଟା। ତ ଏଇଟା ଆମେ ଆସିଛୁ ଡିଜାଇନର ଲାଇଟ୍ ନେବା ପାଇଁ। ଆକ୍ଚୁଆଲି ଆମକୁ ଡାଇନିଂ ଏରିଆ ପାଖରେ ଗୋଟେ ଡିଜାଇନର ଲାଇଟ୍ ଲଗେଇବାର ଅଛି। ଆଉ ବ୍ରେକଫାଷ୍ଟ କାଉଣ୍ଟର ଯେଉଁଟା ଆମେ ଭାଙ୍ଗିକି କିଚେନ୍କୁ ଓପନ୍ କରିଛୁ, ସେଇଟା ଆପଣମାନେ ଜାଣିପାରିବେନି, ବଟ୍ ହେଇସାରିଲା ପରେ ଜାଣିବେ। ସେଥିପାଇଁ ନେବାକୁ ଚାହୁଁଥିଲୁ ତିନିଟା ଏମିତି ହ୍ୟାଙ୍ଗିଂ ଲାଇଟ୍। ବେଡ଼ରୁମ୍ ପାଇଁ ଗୋଟେ ୱାଲ୍ରେ ଗୋଟେ ଆମେ ଲାଇଟ୍ ଲଗାଉଛୁ, ଡିଜାଇନର ଲାଇଟ୍। ତ ସେସବୁ ଏବେ ଚୁଜ୍ କରୁଛୁ। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, କେତେ ବଢ଼ିଆ ବଢ଼ିଆ ଲାଇଟ୍ ଅଛି ନା, ଆପଣମାନେ ମାନେ ଡିସାଇଡ଼୍ କରିପାରିବେନି କି କେଉଁଟା ନେବି, କେଉଁଟା ଛାଡ଼ିବି। ମୋତେ ତ ଇଚ୍ଛା ହେଉଥିଲା ସବୁ କିଛି ନେଇଯିବି, ଖାଲି ଲାଇଟ୍ସ ନାହିଁ। ବହୁତ ସାରା ମାନେ ଲଣ୍ଟନ୍ ଭଳିଆ ଡିଜାଇନ୍ ଦେଖିପାରୁଥିବେ ଏଇଠି, କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଅଛି, ମାନେ ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ର ଲାଇଟ୍ ଥିଲା, ବହୁତ ସାରା ଡିଜାଇନର ଲାଇଟ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଇଟ୍ ନା, ମୋତେ ଇଚ୍ଛା ହିଁ ହେଉନଥିଲା କି ମୁଁ ଛାଡ଼ିକି ଯାଏ, ସେଇଠି ହିଁ ରହିଯାଏ ଲାଗୁଥିଲା। ତ ଆପଣମାନେ ଟିକେ ଟିକେ ଏନ୍ଜୟ କରିନିଅନ୍ତୁ, ମୁଁ ମଝିରେ ମଝିରେ କଥା ହେବି ପୁଣି। ଲାଇଟ୍ ସପିଂ ପରେ ଆମେ ଯାଇଥିଲୁ ଆଉ ଟିକେ ମାନେ ଆଉ ଯେଉଁ ଜିନିଷ ଆମେ ସବୁ ଲଗାଉଛୁ ଆମ ଘରେ ଏକ୍ସଟ୍ରା ଜିନିଷ, ସେସବୁ ସପ୍କୁ ଯାଇଥିଲୁ। ତାପରେ କର୍ଟନ୍ ମଲ୍କୁ ଯାଇଥିଲୁ କର୍ଟନ୍ ଦେଖିବା ପାଇଁ ଘର ପାଇଁ, କାହିଁକିନା କର୍ଟନ୍ ଘରର ଲୁକ୍କୁ ଚେଞ୍ଜ କରିବାରେ ବହୁତ ରୋଲ୍ ପ୍ଲେ କରେ। କର୍ଟନ୍ ଦୋକାନରେ ଆକ୍ଚୁଆଲି ଆଲାଉ ନଥିଲା ଭିଡ଼ିଓ କରିବାକୁ। ସେମାନେ କହୁଥିଲେ ଯେଉଁଟା ଆପଣ ଚୁଜ୍ କରିବେ ତା'ର ଫଟୋ ଭିଡ଼ିଓ କରିପାରିବେ, ସବୁଗୁଡ଼ା କରିପାରିବେନି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ କ୍ଲିପ୍ ଆଡ଼୍ କରିନି, ଆଉ ଆମେ କିଛି କର୍ଟନ୍ ସିଲେକ୍ଟ ବି କଲୁନୁ। ଆମେ ଭାବିଲୁ କି ଘରର ପୁରା ଇଣ୍ଟେରିୟର ହେଇସାରିଲା ପରେ ଜଣାପଡ଼ିବ କି କେଉଁ କଲର୍ର କର୍ଟନ୍ ନେଲେ ବେଶୀ କମ୍ପ୍ଲିମେଣ୍ଟ କରିବ। ତ ସେଥିପାଇଁ ଆମେ କିଛି ଡିସାଇଡ଼୍ କଲୁନୁ। ପୁଣି ଆଉ ଥରେ ଆମେ ଯେବେ କର୍ଟନ୍ ପାଇଁ ଯିବୁ, ଦେଖିବା ଯାହା ସିଲେକ୍ଟ କରିବି ମୁଁ ଆପଣମାନଙ୍କ ସହିତ ଯଦି ହେବ ଟ୍ରାଏ କରିବି ସେୟାର କରିବାକୁ। ଏବେ ଆମେ ଚାଲିଲୁ ଘରକୁ। ଘରକୁ ଗଲା ପରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ଆମେ ଫେରି ଆସିଛୁ ଏବେ ଆମ ନୂଆ ଘରକୁ ସେସବୁ ଜିନିଷ ରଖିବା ପାଇଁ। ତ ଏଠି ଦେଖାଇ ଦେଉଛି କେତିକି କ'ଣ କାମ ହେଇଛି। ତ ଏଇଟା ହେଉଛି ଏଣ୍ଟ୍ରି। ଏଇଟା ଟିଭି ୟୁନିଟ୍ଟା ଆମର ଅଲମୋଷ୍ଟ ମାନେ ରଫ୍ ଷ୍ଟ୍ରକ୍ଚର୍ ଯେତିକି ବନେଇବା କଥା ଅଲରେଡ଼ି ବନିଯାଇଛି। ଏଠି କିଛି ଏକ୍ସଟ୍ରା ପ୍ଲାଇ ରଖାହେଇଛି ଆଉ ଉପରେ ସିଲିଂ କାମ ବି ଦେଖିପାରୁଥିବେ ଅଲମୋଷ୍ଟ ହେଇ ଆସିଲାଣି। ବସ୍ ତା ଉପରେ ପୁଟି ମାରିକି ଯେଉଁ ଡିଜାଇନ୍ କରିବା କଥା ସେଇଟା ହେବ। ଡାଇନିଂ ଏରିଆରେ ବି ଅଲମୋଷ୍ଟ ଆମର ଯେଉଁ ରଫ୍ ଷ୍ଟ୍ରକ୍ଚର୍ ବନେଇବା କଥା ପ୍ଲାଇରେ ବନିଯାଇଛି। ଏବେ ଆପଣମାନଙ୍କୁ କିଛି ବି ଡିଜାଇନ୍ ଜଣାପଡ଼ିବନି, ବଟ୍ ଫିର୍ ବି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଣ୍ଡ ଏଇଟା ହେଉଛି କିଚେନ୍। କିଚେନ୍ରେ ଆମେ ବହୁତ ହି ଅଧିକା ରିଷ୍ଟ୍ରକ୍ଚର୍ କରିଛୁ। ଗୋଟେ ଲାଇଟ୍ ଆଣିଛି ଡାଇନିଂ ଉପର ପାଇଁ ଆଉ ତିନିଟା ଲାଇଟ୍ ଆଣିଛି ଏଇଠି ଯେଉଁ ବ୍ରେକଫାଷ୍ଟ କାଉଣ୍ଟର ଉପରେ ଯେଉଁ ଆମେ ଭାଙ୍ଗିକି ୟାକୁ ଓପନ୍ କରୁଛୁ ତା ଉପରେ ଲଗେଇବା ପାଇଁ। ଆଉ କିଚେନ୍ରେ ଆମେ ଟାଇଲ୍ ବି ଚେଞ୍ଜ କଲୁ, ହ୍ୱାଇଟ୍ ଟାଇଲ୍ ଦେଇଥିଲା ବିଲ୍ଡର, ତ ସେ ଚେଞ୍ଜ କଲୁ। ଆଉ କିଚେନ୍ର ବି ରଫ୍ ଷ୍ଟ୍ରକ୍ଚର୍ ରେଡ଼ି ହେଇଗଲାଣି। ଉପରେ ଚିମ୍ନିଟା ଲାଗି ସାରିଲା ପରେ ଉପରେ ଯେଉଁ ଲଫ୍ଟ ଗୁଡ଼ାକ ବନିବ। ତଳେ ଆମର ଏଇଟା ହାଇଡ୍ରୋଲିକ୍ ବଗେରା ଲାଗିଗଲାଣି, ଟ୍ୟାଣ୍ଡମ୍ ବଗେରା। ତ କିଚେନ୍ ବି ଆମେ ଏକ୍ସଟେଣ୍ଡ କଲୁ। ଖାଲି ଗୋଟେ ଥିଲା, ସିମ୍ପଲ୍ ସିଧା ଥିଲା, ତ ତାକୁ ଆମେ ଅଧା ସି ଟାଇପ୍ର କରିଛୁ। ସେଇଟା ଆପଣମାନଙ୍କୁ ପୁରା ହେଇସାରିଲା ପରେ ଜଣାପଡ଼ିବ। ବେସିନ୍ଟା ବି ସିଙ୍ଗଲ୍ ଥିଲା, ଆମେ ସେ ବେସିନ୍କୁ କାଢ଼ିଦେଲୁ ବିଲ୍ଡର ଯେଉଁଟା ଦେଇଥିଲା। ଏଇଟା ଡବଲ୍ ସିଙ୍କ ବାଲା ଲଗେଇଲୁ ଆମେ, ତାକି ଇଜି ହେବ ବାସନ ମାଜିଲା ବେଳେ ଧୋଇବା ପାଇଁ। ଏଇଟା ବି ଆମେ ଅନଲାଇନ୍ ମଗେଇଛୁ। ତ ମୁଁ ଯେତେବେଳେ ହୋମ୍ ଟୁର୍ ଆପଣମାନଙ୍କୁ ଦେବି, ଏମିତି ହୋମ୍ ଟୁର୍ ସବୁ ହେଇସାରିଲା ପରେ ମୁଁ ଜଣେଇଦେବି କେଉଁଟା କେଉଁଠୁ ଆଣିଛୁ। ଦେଖନ୍ତୁ କେତେ ସାରା କଚରା ହେଇସାରିଲାଣି ଘର। ଯେଉଁ କାନ୍ଥ ଫାନ୍ଥ ଭଙ୍ଗା ହେଲା, ଏସବୁ କଚରା ହେଇକି ପଡ଼ିଛି, ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ଏବେ ଯାଉଛି ସେକେଣ୍ଡ ବେଡ଼ରୁମ୍କୁ। ସେକେଣ୍ଡ ବେଡ଼ରୁମ୍ରେ ଆମର ଅଛି ୱାର୍କ ସ୍ପେସ୍, ଗୋଟେ ସିଙ୍ଗଲ୍ ବେଡ଼୍ ରହୁଛି, କିଡ଼୍ସ ରୁମ୍ କହିପାରିବେ ଆପଣ ଆକୁ। ଆଉ ୱାର୍ଡ଼ରୋବ୍ଟା ଆମ ଘରେ ଯେଉଁଟା ଅଛି ସେଇଟା ଆମେ ଆଡ଼ଜଷ୍ଟ କରୁଛୁ, କେବଳ ଆମେ ପ୍ଲାଇ ବଗେରା ଚେଞ୍ଜ କରିବୁ କଲର୍ ୱାଇଜ୍। ଆଉ ଏଇଟା ହେଉଛି ବେଡ଼୍। ଆପଣଙ୍କୁ କିଛି ଜଣାପଡ଼ୁନଥିବ ଏବେ, ଖାଲି ରଫ୍ ଷ୍ଟ୍ରକ୍ଚର୍ ମୁଁ ଦେଖାଇ ଦେଉଛି। ତ ଏ ସାଇଡ଼୍ଟା ହେବ ଆମର ୱାର୍ଡ଼ରୋବ୍ଟା ରହିବ, ତା ଉପରେ ସବୁ ଲଫ୍ଟ ବନିଯାଇଛି, ଦେଖିପାରୁଥିବେ। ଷ୍ଟୋରେଜ୍ ପାଇଁ ଆମେ ବହୁତ ଧ୍ୟାନ ରଖିଛୁ, କାହିଁକିନା ଛୋଟ ଘର ଆଉ ଏକ୍ସଟ୍ରା ରୁମ୍ ବି ନାହିଁ ଷ୍ଟୋରେଜ୍ ପାଇଁ। ତ ଆମେ ସବୁ ଏମିତି ଉପରେ ଲଫ୍ଟ ବନେଇଛୁ। ତା ଲଫ୍ଟ ତଳେ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଏଇଟା ମନ୍ଦିର ବନୁଛି, ବହୁତ ବଡ଼ ମନ୍ଦିର ଆମେ ବନେଇଛୁ। ମନ୍ଦିରର ସେପ୍ ବିଲକୁଲ ଆପଣ ଜାଣିପାରିବେନି, ଆଗକୁ ସବୁ ଜିନିଷ ଆସିକି ଲାଗି ସାରିଲା ପରେ ମନ୍ଦିର ସେପ୍କୁ ସେ ଆସିବ। ଏ ସାଇଡ଼୍ଟା ହେଉଛି ୱାର୍କ ସ୍ପେସ୍ ହଜବେଣ୍ଡଙ୍କର ବା ଷ୍ଟଡ଼ି ଟେବୁଲ୍ କହିପାରିବେ। ତା ଉପରେ ଏଇଠି କିଛି ଡିଜାଇନ୍ ବନିବ, ତ ସେସବୁ ବନିଛି। ଏବେ ଚାଲନ୍ତୁ ଯିବା ଆମେ। ଏଇ ଯେଉଁ ବକ୍ସ ଦେଖୁଛନ୍ତି, ଏଇଟା ୱାର୍କ ସ୍ପେସ୍ ଉପରେ ବକ୍ସଟା ଟିକେ ଡିଜାଇନ୍ ହେଇକି ଲାଗିବ। ତ ଏବେ ଚାଲନ୍ତୁ ମାଷ୍ଟର ବେଡ଼ରୁମ୍କୁ ଯିବା। ମାଷ୍ଟର ବେଡ଼ରୁମ୍ରେ ଆମର ବେଡ଼୍ ଯେଉଁଟା ଅଛି ଘରେ ସେଇଟା ଆଡ଼ଜଷ୍ଟ ହେବ, ବଟ୍ କେବଳ ବେଡ଼୍କୁ ଆମେ କଲର୍ ୱାଇଜ୍ କଷ୍ଟମାଇଜ୍ କରିବୁ ଆଉ କୁସନିଂ ବଗେରା ହେବ। ଆଉ ବେଡ଼୍ର ଏପଟ ସାଇଡ଼୍ରେ ମୋର ଡ୍ରେସିଂ ଟେବୁଲ୍ ରହୁଛି, ସେପଟ ସାଇଡ଼୍ରେ ଗୋଟେ ଡିଜାଇନ୍ ସାଇଡ଼୍ ଟେବୁଲ୍ ରହିବ। ପୁରା ସେ କାନ୍ଥଟା ଆମେ ପ୍ଲାଇରେ କଭର୍ କରୁଛୁ, ସେଇଟା ଆପଣଙ୍କୁ ପୁରା ହେଇସାରିଲା ପରେ ଜଣାପଡ଼ିବ। ଏପଟ ସାଇଡ଼୍ଟା ହେଉଛି ମୋର ଡ୍ରେସିଂ ଟେବୁଲ୍, ସେପଟଟା ହେଉଛି ସାଇଡ଼୍ ଟେବୁଲ୍। ଏଇ ଯେଉଁ ବକ୍ସ ବନିଛି ଏଇଟା ସବୁ ଡ୍ରେସିଂ ଟେବୁଲ୍ର। ଆଣ୍ଡ ଏପଟ ସାଇଡ଼୍ରେ ଆମର ଗୋଟେ ବଡ଼ ବାଲା ୱାର୍ଡ଼ରୋବ୍ ବନିଛି, ତାକି ମୁଁ ଯେତେ ସପିଂ କରିବି ସବୁ ରହିବାକୁ ଇଜି ହେବ ଯେମିତି। ଏଇ ଯେଉଁ କର୍ଣ୍ଣରଟା ଆମର ରହୁଥିଲା, ସେ କର୍ଣ୍ଣରଟାକୁ ଆମେ ଗୋଟେ କର୍ଣ୍ଣର ର୍ୟାକ୍ର ବନେଇ ଦେଇଛୁ, ତାକି ସେଥିରେ କିଛି ଶୋ ପିସ୍, ଇନଡୋର୍ ପ୍ଲାଣ୍ଟ ବଗେରା ରଖିଲେ ଭଲ ଦେଖାଯିବ ଆଉ କର୍ଣ୍ଣରଟା ୟୁଟିଲାଇଜ୍ ବି ହେବ। ତା ଉପରେ ଦେଖିପାରୁଥିବେ ଷ୍ଟୋରେଜ୍କୁ ଆଖିରେ ରଖିକି ଆମେ ବଡ଼ ବଡ଼ ଲଫ୍ଟ ବି ବନେଇଛୁ। ତ ଏତିକି ଥିଲା ଆମର ଘର କାମ, ଏତିକି ଯାଇ ହିଁ ଯାଇଛି। ତାପରେ ଯେତେବେଳେ ଲାମିନେଟ୍ ବଗେରା ଲାଗିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଥରେ।
ହଁ, ତ ଫ୍ରେଣ୍ଡସ୍, କ'ଣ କହୁଥିଲି, ସବୁକିଛି ନେଇକି ଆସିଲି। ଯେମିତିକି ମୁଁ ଆପଣମାନଙ୍କ ସହିତ ଯାହା ଯେଉଁଠି ଆଣିଲୁ କିଛିଟା କ୍ଲିପ୍ ସେୟାର କରିଛି। ଆଉ ମୁଁ ତ ଇଣ୍ଟେରିୟର୍ ପୁରା କରିସାରିଲା ପରେ, ଯେମିତିକି କହିଲି, ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ, ତାଙ୍କ ୱାଇଫ୍ ଇଣ୍ଟେରିୟର୍ ଡିଜାଇନର୍, ସେ ପୁନେରେ ରୁହନ୍ତି। ଆଉ ତାଙ୍କରି ହେଲ୍ପରେ ହିଁ ଆମେ ସବୁକିଛି କରୁଛୁ, ଇଣ୍ଟେରିୟର୍ ପୁରା ଡିଜାଇନ୍ ଆମ ବଜେଟ୍ ଅନୁସାରେ। ତ ମୁଁ ସେଇଟା ମୋ ଘରର ପୁରା ଇଣ୍ଟେରିୟର୍ ଯେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାଙ୍କ ସହିତ କଥା ବି କରେଇଦେବି, ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ବି ଦେଇଦେବି, ତାକି ଆପଣମାନେ ଯଦି ପୁନେରେ ଘର କିଣୁଛନ୍ତି ବା ଘର କିଣିଛନ୍ତି, ଇଣ୍ଟେରିୟର୍ କରିବାକୁ ଚାହୁଁଛନ୍ତି ନିଜ ବଜେଟ୍ରେ, ତାହେଲେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ସେଇଟା ପର କଥା, ଘର ହେଇସାରୁ। ତ ସିଏ ହିଁ ଆମକୁ ଯେଉଁ ଯେଉଁ ଜାଗାରେ ମାନେ ଭଲ ରେଟ୍ରେ ଜିନିଷ ସବୁ ମିଳେ, ମାନେ ଗୋଡାଉନ୍ ଗୁଡ଼ାରେ ଯେଉଁଟା ଆମେ ଯେଉଁଠିକି ଯାଇଥିଲୁ ଦଗଡ଼ୁ ସେଠର ପୁରା ଯେଉଁ ଗଳି ଗଳି ଦେଖେଇଲି ଆପଣମାନଙ୍କୁ, ସେ ଗଳି ଗୁଡ଼ାରେ ସବୁ ଗୋଡାଉନ୍ ଅଛି, ସବୁ ଲାଇଟ୍ସର, ଇଣ୍ଟେରିୟରର, ଲାମିନେସନ୍ର, ସବୁ କିଛିର ଗୋଡାଉନ୍ ଅଛି ସେଇଠି ଦଗଡ଼ୁ ସେଠ ମନ୍ଦିର ଆଡ଼େ। ତ ସେଇଠିକି ହିଁ ଆମେ ଯାଇଥିଲୁ। କଟନ୍ର ବି ସେଇଠି କିଲୋ ହିସାବରେ ଦେଉଛନ୍ତି, କିଲୋ ହିସାବରେ ସେମାନେ ଦେବେ ଆଉ ମେଜରମେଣ୍ଟ ନେଇକି ସେମାନେ ବନେଇକି ଦେବେ। ତ ସେଇଟା ତ କଟନ୍ ତ ଆମେ ସିଲେକ୍ଟ କଲୁନି, ଖାଲି ଏତିକି ସିଲେକ୍ଟ କଲୁ। ଆଉ ଏତିକିରେ ଭାବନ୍ତୁ ସକାଳ 10ଟାରୁ ରାତି 8ଟା ବାଜିଗଲା। ତ ଘର ଗୋଟେ ବନେଇବା କେତେ ମାନେ କାଠିକର ପାଠ ଭାବନ୍ତୁ। ଘର ତ ବନିଯାଇଛି, ଘରର ଇଣ୍ଟେରିୟର ବନେଇବାକୁ ବି କେତେ କ'ଣ ପରିଶ୍ରମ କରିବାକୁ ପଡ଼ୁଛି। 2 ଦିନ ଆମେ ସେ ବାହାଘରକୁ ଗଲୁ, ଯେଉଁଦିନ ଗଲୁ ସେଦିନ ଠିକ୍ସେ ନିଦ ନାହିଁ, ଠିକ୍ସେ ରେଷ୍ଟ ନାହିଁ, ଠିକ୍ସେ ଖିଆପିଆ ନାହିଁ। ନେକ୍ସଟ ଡେ ବାହାଘର, ବାହାଘର ଜାଣିଥିବେ, ଆଟେଣ୍ଡ ମାନେ ଅନିଦ୍ରା ରହିବା, ଠିକ୍ସେ ନ ଶୋଇବା, ବହୁତ କିଛି ମାନେ ୱିକନେସ୍ ଫିଲ୍ ହେଉଥିଲା। ପୁଣି ଆଜି ଆମକୁ ଇମ୍ପୋର୍ଟାଣ୍ଟଲି ଯିବାକୁ ପଡ଼ିଲା। ଆମେ ସଟରଡେ ଯାଇଥାନ୍ତୁ, ବଟ୍ ହଜବେଣ୍ଡ ଆଜି ଛୁଟି ନେଇକି ଗଲେ, କାହିଁକିନା ଆମର ଯେଉଁ ଲେବର କାମ କରୁଛନ୍ତି ସେମାନେ କହୁଛନ୍ତି କି ନେକ୍ସଟ 2-3 ଦିନ ପରେ ସେମାନେ ଛୁଟି ନେବେ, ତାଙ୍କର ଗୋଟେ କ'ଣ ପର୍ବ ଅଛି। ତ ଆମକୁ ବାଧ୍ୟ ହୋଇକି ଆଜି ଯାଇକି ଜିନିଷ ନେଇକି ଆସିବାକୁ ପଡ଼ିଲା। ନା ତ କାମ ଆମର ପୋଜିସନ୍ ମିଳିବା ପୂର୍ବରୁ ଆମେ ଚାହୁଁଥିଲୁ କି ସରିଯିବ ଆଉ ଆମେ ସିଫ୍ଟ କରିକି ଘରକୁ ପଳେଇବୁ, ଏତେ ଦିନ ହେଲା ଯାଇନୁ ଯେହେତୁ ଘରକୁ, ବଟ୍ ହେଇପାରୁନି। ଦେଖାଯାଉ କ'ଣ କେମିତି ହେଉଛି। ମୁଁ ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ୱାନ୍ ଇୟର୍ ପାଖାପାଖି ୱାନ୍ ଇୟର୍ ପରେ ଆମେ ଆଜି ବାହାରେ ଖାଇଛୁ। ଯେହେତୁ ସକାଳେ ଆମେ ଲେଟ୍ରେ ଉଠିଲୁ, 2 ଦିନ ହେଲା ଶୁଆଶୁଇ ନାହିଁ ବୋଲି ସକାଳେ ବ୍ରେଡ଼୍ ଆଉ ଚା ଖାଇକି ଯାଇଥିଲୁ। ତାପରେ ଖରାବେଳେ ସେଇଠି ଯେଉଁ ମୋ ହଜବେଣ୍ଡଙ୍କର ସାଙ୍ଗ ସ୍ତ୍ରୀ ଯିଏ ଇଣ୍ଟେରିୟର କରୁଛନ୍ତି, ସିଏ ଆଳୁ ପରଟା ବନେଇକି ନେଇକି ଆସିଥିଲେ, ତାକୁ ଖାଇଲୁ ଆଉ ଗୋଟେ ଯେଉଁ ଆଖୁ ରସ ଜୁସ୍ ପିଇଥିଲୁ। ସେତିକି ଖାଇଲା ପରେ ସନ୍ଧ୍ୟାବେଳେ ଆଉ ଥରେ ଜୋରଦାର ଭୋକ ଲାଗିଲା, ତ ସ୍ୟାଣ୍ଡୱିଚ୍ ଠେଲା ପାଖରେ ସ୍ୟାଣ୍ଡୱିଚ୍ ଖାଇଲୁ ବାଧ୍ୟରେ। ବଟ୍ ୱାନ୍ ଇୟର୍ ପାଖାପାଖି ପରେ ଆମେ ଆଜି ବାହାରେ ଖାଇଲୁ ଏଗେନ୍। ଆଜି ମୋତେ ଟୋଟାଲି ମାନେ ମୋ ହାତରେ ବଳ ହିଁ ନାହିଁ କି ମୁଁ କିଛି ବନେଇକି ଖାଇପାରିବି, କିନ୍ତୁ ଭୋକ ପ୍ରବଳ ଜୋରେ ହେଉଛି। ତ ହଜବେଣ୍ଡକୁ କହିଲି, ମୁଁ କହିଲି ମୁଁ ଆଜି କିଛି ବି ବନେଇ ପାରିବିନି, ଖାଅ କି ନ ଖାଅ, ମୁଁ ଯାଉଛି ଶୋଇପଡ଼ିବି, ବହୁତ ହି ମାନେ ଟାୟାର୍ଡ଼ ଲାଗୁଛି, ମୋ ଫେସ୍ରୁ ଦେଖି ବି ପାରୁଥିବେ। ତ ହଜବେଣ୍ଡ କହିଲେ ବ୍ୟସ୍ତ ହୁଅନି, ଆଜି ତ ବାହାରେ ଅଲରେଡ଼ି ଖାଇ ଦେଇଛନ୍ତି, ସେମିତିରେ ବାହାଘରକୁ ବି ଯେଉଁ ଯାଇଥିଲୁ ଖାଇଥିଲୁ ବାହାରେ, ତ ଆଉ ରହିହେବନି, ଆମେ ଅର୍ଡ଼ର କରିଦେବା ସ୍ୱିଗିରୁ। ତ ମୁଁ ଏବେ ସ୍ୱିଗି ଚେକ୍ କରିବି। ପାଖାପାଖି ମାନେ ୱାନ୍ ଇୟର୍ ପରେ ଆଜି ଆମେ ସ୍ୱିଗିରୁ ପୁଣି ଅର୍ଡ଼ର କରିକି ଖାଇବୁ। ତ ମୁଁ ଏବେ ଚେକ୍ କରେ ସ୍ୱିଗିରେ କ'ଣ କେମିତି ଅଛି, କେତେଟା ଲାଷ୍ଟ ବର୍ଷର କେଉଁ ଦିନ ମୁଁ ଅର୍ଡ଼ର କରିଥିଲି ସ୍ୱିଗିରେ ଲାଷ୍ଟ, ସେଇଟା ବି ଦେଖେଇବି। ଦେଖିବା କ'ଣ ମଗା ହେଉଛି, ସିଲେକ୍ସନ୍ କିଛି ନାହିଁ। ସେ ପୁଣି ନୂଆ ଘରକୁ ଯାଇଛନ୍ତି, ଆସିଲା ପରେ ଅର୍ଡ଼ର ହେବ, ତାପରେ ଖାଇବୁ, ତାପରେ ଶୋଇବୁ। ତ ଦେଖିଲେ ନା, ଆପଣମାନଙ୍କୁ ଦେଖେଇଲି କେତେ ସୁନ୍ଦର ସୁନ୍ଦର ଲାଇଟ୍ ଥିଲା ନା ଘର ପାଇଁ, ଏତେ ସୁନ୍ଦର ସୁନ୍ଦର ସବୁ ଆଣ୍ଟିକ୍ ପିସ୍ ଗୁଡ଼ା, ପୁରା ଷ୍ଟେଟମେଣ୍ଟ ପିସ୍, ମାନେ ଗୋଟେ ଜାଗାରେ ଲଗେଇଦେବେ ସେଟାର ଲୁକ୍ ପୁରା ଚାର ଚାନ୍ଦ ଲାଗିଯିବ। ମୋତେ ଲାଗୁଥିଲା ମୁଁ ସବୁ ଜାଗା ଲାଇଟ୍ ନେଇଯିବି। ମୋତେ ତ ଘର ସଜେଇବାକୁ ଯେତିକି ରଙ୍କ, ମୁଁ ଦେଖିକି କହୁଥିଲି ଏଟା ନେଇଯିବା, ସେଟା ନେଇଯିବା, ସେଟା ନେଇଯିବା, ସେଟା ନେଇଯିବା, ସବୁ ନେଇଯିବା। ବଟ୍ ଫାଇନାଲି ମାନେ ଆମର ଯିଏ ଇଣ୍ଟେରିୟର ଡିଜାଇନର ସେ କିଛିଟା ସିଲେକ୍ଟ କଲେ ଆଉ ଠିକ୍ ଠିକ୍ ଜାଗାରେ ଯେଉଁଟା ଯେଉଁଟା ଲାଗିବା କଥା ନେଇକି ଆସିଲୁ ରିଜନେବଲ୍ ପ୍ରାଇସ୍ରେ, ଭଲ ପ୍ରାଇସ୍ରେ। ତ ଚାଲନ୍ତୁ ସ୍ୱିଗିରୁ ଦେଖିକି କ'ଣ ଗୋଟେ ଅର୍ଡ଼ର କରିବା।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅର୍ଡ଼ର ହିଷ୍ଟ୍ରି ଦେଖାଉଛି। ଆପଣ ଲାଷ୍ଟ ଅର୍ଡ଼ର ଦେଖିପାରୁଥିବେ। ଲାଷ୍ଟ ଅର୍ଡ଼ର ଥିଲା ଲାଷ୍ଟ ଇୟର୍ 2020ର ଫେବୃଆରୀ 26 ଥିଲା। ପାଖାପାଖି ୱାନ୍ ଇୟର୍ ପରେ ଆଜି ଆମର ସ୍ୱିଗିରୁ ପୁଣି ଅର୍ଡ଼ର ହେଉଛି। ମାନେ ଆପଣମାନେ ଭାବୁଥିବେ ମୋ ଡାଇଟିଂ କୁଆଡ଼େ ଗଲା। ତ ଏସବୁ ଖାଇବା ଦେଖିକିନା ମୋତେ ଡାଇଟିଂ କଥା ବିଲକୁଲ ମୁଁ ଭୁଲି ଯାଇଛି। ତ ଆଜି ମୁଁ ଅର୍ଡ଼ର କରିବି ଚିକେନ୍ ବିରିୟାନୀ ଆଉ ତା ସହିତ ଚିକେନ୍ ଲଲିପପ୍, ମୋର ଫେଭରେଟ୍ ଚିକେନ୍ ବିରିୟାନୀ। ବହୁତ ଦିନରୁ ଖାଇନି, ମାନେ ଘରେ ବନେଇକି ତ ଖାଇଛି, ବଟ୍ ରେଷ୍ଟୁରାଣ୍ଟ ବାଲା ଖାଇନି। ଆଣ୍ଡ ବେଳେବେଳେ ନା ଏମିତି ଇଚ୍ଛା ହୁଏ କି ହଁ, ମୁଁ ଘରେ ଯେତେ ବି ବନଉଥାଏ, ଯେତେ ବି ଟେଷ୍ଟି ବନଉଥାଏ, ବାହାରର ଖାଇବାର ଅଛି ହିଁ ଅଛି, ଗୋଟେ କ୍ରେଭିଂ ହୁଏ। ତ ସେତେବେଳେ ଆପଣ ଯଦି ଡାଏଟ୍ ବି କରୁଛନ୍ତି, କହୁଛି ମୁଁ, ମଝିରେ ମଝିରେ ଆପଣ ଏମିତି ଖାଇଦେବା ଦରକାର। ନା ତ ଆପଣଙ୍କ କ୍ରେଭିଂ ଯେତେ ବଢ଼ିବ ନା, ଆପଣ ସେତେ ଫ୍ରଷ୍ଟ୍ରେଟ୍ ହେଇକି ଡାଏଟିଂକି ଜଲ୍ଦି ଛାଡ଼ିଦେବେ। ତ ଅର୍ଡ଼ର ଆମର ହେଇଗଲା ୱାନ୍ ଇୟର୍ ପରେ ଫାଇନାଲି। ତ ଅର୍ଡ଼ର ଆସିସାରୁ ଦେଖେଇବି ଆପଣମାନଙ୍କୁ, ତାପରେ ଭ୍ଲଗ୍କୁ ଏଣ୍ଡ କରିବା।
लेकिन ताई, आपको उनका नाम तो याद है ना? आप उनका नाम मुझे बता दो। मैं और विराट सर, हम उनको ढूंढ कर ले आएंगे आप।
ପରେ ଆଉ ଏଠି ମୋର ଚିକେନ୍ ବିରିୟାନୀ, ଚିକେନ୍ ଲଲିପପ୍, ମୋ ଫେଭରେଟ୍ ଜିନିଷ। ଆଫ୍ଟର ୱାନ୍ ଇୟର୍ ଖାଉଛି ମୁଁ। ଭାବନ୍ତୁ, ଅମୃତ ଭଳିଆ ଫିଲ୍ ହେବ ଏବେ ମୋତେ। ଆଉ ତା ସହିତ ଆମର ସିରିଏଲ୍ ଚାଲିଛି, ହଜବେଣ୍ଡଙ୍କର ପ୍ରନ୍ ବିରିୟାନୀ, ମୋର ଚିକେନ୍ ବିରିୟାନୀ, ତା ସହିତ ଷ୍ଟାର୍ଟର ବି। ତ ୱାନ୍ ଇୟର୍ ପରେ ଫ୍ଲେଭର୍ସ ଅଫ୍ ହାଇଦ୍ରାବାଦର ଚିକେନ୍ ବିରିୟାନୀ ଆଉ ଲଲିପପ୍ ଖାଇବି ମୁଁ। ତ ଆଜିର ଭ୍ଲଗ୍ଟାକୁ ସେଇ ଖୁସିରେ ଏଣ୍ଡ କରୁଛି ଏଇଠି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବାଏ ବାଏ। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye, good night.